ଦୁଇ ପରୀକ୍ଷା ବାତିଲକୁ ନେଇ ମନ୍ତ୍ରୀ ସମୀର ଦାଶଙ୍କ ପ୍ରତିକ୍ରିୟା। 15 ଦିନ ଭିତରେ ଗଠନ ହେବ ବିଶେଷଜ୍ଞ କମିଟି। ସିବିଏସ୍ଇ ପଲିସିକୁ ଅନୁଧ୍ୟାନ କରି କମିଟି ସଦସ୍ୟମାନେ ତର୍ଜମା କରିବେ। ପରେ ନିଷ୍ପତ୍ତି ହେବ କେଉଁ ଆଧାରରେ ମାର୍କ ଦିଆଯିବ। ଡେଡଲାଇନ୍ ଅନୁସାରେ ଫଳ ପ୍ରକାଶ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସିବିଏସ୍ଇ ଓ ଆଇସିଏସ୍ଇ ରିଜଲ୍ଟ ଯେଉଁ ସମୟରେ ବାହାରିବ, ଆମେ ମଧ୍ୟ ସେହି ସମୟରେ ରିଜଲ୍ଟ ପ୍ରକାଶ କରିବୁ ବୋଲି ସେ କହିଛନ୍ତି। ରାଜ୍ୟରେ ଛାତ୍ରଛାତ୍ରୀମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଗୁରୁତ୍ୱ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆଧାରରେ ଗଠନ ହେବ କମିଟି। କମିଟିରେ କିଏ ରହିବେ, ସେ ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଉଛି।
ଆଶା କରିବା 15 ଦିନ ତ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି, ବିଶେଷଜ୍ଞ କମିଟି ତ ନିଶ୍ଚିତ ଗଢ଼ା ହେଇଯିବ। ଥରେ ସେ ସମ୍ପର୍କରେ ନିଷ୍ପତ୍ତି କରାହେବ। ଏ ପ୍ରକାର କିଏ ନିର୍ଦ୍ଦିଷ୍ଟ ଭାବରେ ଏବେ କହିବା ଠିକ୍ ହେବ ନାହିଁ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁ ବିଶେଷଜ୍ଞ କମିଟି କିଏ କାହାକୁ ନେଇକି କରିବା ପାଇଁ ସେ ସମ୍ପର୍କରେ ଆଶା କରିବା 15 ଦିନ ଭିତରେ ବିଶେଷଜ୍ଞ କମିଟି ଗଢ଼ା ହେଇସାରି ନିଶ୍ଚିତ ଭାବରେ ହେବ ଏବଂ ତାପରେ ବିଶେଷଜ୍ଞ କମିଟି ତାଙ୍କର ତର୍ଜମା କରିବେ କେଉଁପରି ଭାବରେ ମାର୍କ ଦିଆଯିବ ସେ ସମ୍ପର୍କରେ।
ଇଏ ଶୁଣୁଥିଲେ ମନ୍ତ୍ରୀ ସମୀର ଦାଶଙ୍କର ପ୍ରତିକ୍ରିୟା। ସେ ଯାହା କହୁଥିଲେ ଯେ 15 ଦିନ ମଧ୍ୟରେ କମିଟି ଗଠନ ହେବ ଏବଂ ଯେଉଁ ସମୟରେ ସିବିଏସ୍ଇ ଏବଂ ଆଇସିଏସ୍ଇର +2 ରିଜଲ୍ଟ ବାହାରିବ, ସେହି ସମୟରେ ହିଁ ଆମର ରାଜ୍ୟର ସିଏଚ୍ଏସ୍ଇର ଯୁକ୍ତ ଦୁଇ ରିଜଲ୍ଟ ବାହାରିବ, ଏନେଇ ଟାର୍ଗେଟ ରଖାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ସିଏଚ୍ଏସ୍ଇ ଯୁକ୍ତ ଦୁଇ ପରୀକ୍ଷା ବର୍ତ୍ତମାନ କ୍ୟାନସେଲ ହୋଇସାରିଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଗତକାଲି କହିଥିଲେ ଯେ ୱେଲ୍ ଡିଫାଇଣ୍ଡ ଅବଜେକ୍ଟିଭ କ୍ରାଇଟେରିଆ ଅନୁଯାୟୀ ରିଜଲ୍ଟ ବାହାରିବ, କେହି ବି ହତୋତ୍ସାହିତ ହେବେ ନାହିଁ ଏବଂ ମନ୍ତ୍ରୀ ବର୍ତ୍ତମାନ କହୁଛନ୍ତି ଯେ 15 ଦିନ ଭିତରେ କମିଟି ଗଠନ ହେବ, ଅର୍ଥାତ୍ ରିଜଲ୍ଟ କିଭଳି ବାହାରିବ ଏନେଇ ବର୍ତ୍ତମାନ ଗୋଟେ ପ୍ରୋସେସ୍ ଆରମ୍ଭ ହୋଇସାରିଛି ଆମେ କହିପାରିବା। ଚିନ୍ମୟ।
ନିହାତି ରୂପରେ ପ୍ରୋସେସ୍ ଆରମ୍ଭ ହୋଇସାରିଛି ବୋଲି ଆମେ କହିପାରିବା, କାରଣ ବଡ଼ କଥା ହେଉଛି ଯେତେବେଳେ କରୋନାର ମହାମାରୀ ଚାଲିଛି, ଏ ସମୟରେ ଆମେ ଯଦି ଦେଖିବା ବର୍ତ୍ତମାନ ଯେଉଁ ଶିକ୍ଷା ବର୍ଷଟା ଯଦି କଥା କହିବା, ଶିକ୍ଷା ଉପରେ, ଶିକ୍ଷାର ପ୍ରଣାଳୀ ଉପରେ ଏହାର ବଡ଼ ପ୍ରଭାବ ପଡ଼ିଛି ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ ଯୁକ୍ତ ଦୁଇ ପରୀକ୍ଷାର ଗୋଟେ ସମୟ ଯେଉଁ କରୁଛି ବାତିଲ କରାଯାଇଛି ବର୍ତ୍ତମାନ, ଏହାପରେ ବଡ଼ ପ୍ରଶ୍ନ ହେଉଛି କି ଯେଉଁ ପିଲାମାନେ ପରୀକ୍ଷା ଦେଇସାରିଛନ୍ତି ତାଙ୍କର ରେଜଲ୍ଟ କିଭଳି ଭାବେ ବାହାରିବ ଏବଂ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଆରୋପ କରାଯିବ। ତେବେ ଏ ଗୋଟେ ଦୃଷ୍ଟିକୋଣ ଯଦି ଦେଖିବା, ଯେଉଁଭଳି ଭାବରେ ବର୍ତ୍ତମାନ ମନ୍ତ୍ରୀ ମଧ୍ୟ ସିଧାସଳଖ ଭାବରେ କହିଛନ୍ତି ଯେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବା ପରେ ଯଦି ଦେଖିବା କି ଯେଉଁ ସିବିଏସ୍ଇ ଢାଞ୍ଚାରେ କିଭଳି ଭାବେ ଯେଉଁ ଯେତେବେଳେ ଯେଉଁ ନିର୍ଣ୍ଣୟ କରାଯିବ, ସବୁ ସିବିଏସ୍ଇ ଢାଞ୍ଚା ମାଧ୍ୟମରେ ମଧ୍ୟ ନିର୍ଣ୍ଣୟ କରାଯିବ। ସେଇ ଢାଞ୍ଚାକୁ ପ୍ରଣାଳୀକୁ ଦେଖି ରାଜ୍ୟ ସରକାର ତା ଉପରେ ନେବେ। ତା ସହିତ ଗୋଟେ ଟିମ୍ ମଧ୍ୟ ଗଠନ କରାଯିବ। ଯେଉଁ ଟିମ୍ କଥା ଯଦି ଆମେ କହିପାରିବା, ଟିମ୍ 15 ଦିନ ଭିତରେ ଗଠନ ହେବ ଏବଂ ଏଇ ଟିମ୍ରେ କେଉଁ କେଉଁ ବିଶେଷଜ୍ଞ ଦଳ ରହିବେ, କେଉଁ କେଉଁମାନଙ୍କୁ ସାମିଲ କରାଯିବ, ଯେଉଁମାନେ ଶିକ୍ଷା ଉପରେ ଗୁରୁତ୍ୱ ଦେଇପାରିବେ, ଯେଉଁମାନେ ଶିକ୍ଷା ଉପରେ ଯଦି କହିପାରିବା ତାଙ୍କର ଏକ୍ସପିରିଏନ୍ସ ଅଛି, ସେଇଭଳି ଲୋକମାନଙ୍କୁ ଏଥିରେ ସାମିଲ କରାଯିବ। ସେମାନେ ତାଙ୍କ ନିଜସ୍ୱ ମତ ରଖିବେ ଏବଂ ଯଦି ରେଜଲ୍ଟ ପରିପ୍ରକାଶ କଥା ଆମେ କହିବା, ତ ରେଜଲ୍ଟ ଗୋଟେ ଗୁରୁତ୍ୱ, କାରଣ ଯେଉଁଭଳି ଭାବରେ ପିଲା ଯେଉଁ ଛାତ୍ରଛାତ୍ରୀମାନେ ରହିଲେ, ସେ ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ପରୀକ୍ଷା ବର୍ତ୍ତମାନ ତ ବାତିଲ ହୋଇସାରିଛି, କିନ୍ତୁ ଯେବେ ପରୀକ୍ଷା ଦେଇସାରିବେ ରେଜଲ୍ଟ କିଭଳି ଭାବରେ ବାହାରିବ, କାରଣ ରେଜଲ୍ଟ ଗୋଟେ ବେଶ ଗୁରୁତ୍ୱ ବହନ କରିଥାଏ, କାରଣ ଯେଉଁ ଯେତିକି ଯେଉଁ ବର୍ଷକର ପାଠପଢ଼ା ଆମର ରହିଛି, ଆମର ରେଜଲ୍ଟ ହିଁ ତାର ଆଧାର ରହିବ। ତ ନିହାତି ରୂପେ ତା ଉପରେ ମଧ୍ୟ ଯଦି କହିପାରିବା, ତା ଉପରେ ମଧ୍ୟ ଫୋକସ୍ ରଖାଯାଇଛି ରାଜ୍ୟ ସରକାର ତରଫରୁ। ଯଦି ଦେଖିବା ଛାତ୍ରଛାତ୍ରୀ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବେ, ତାଙ୍କ ଠିକ୍ ସମୟରେ ରେଜଲ୍ଟ ବାହାରି ପାରିବ ଏବଂ ଯେଉଁ ଉଚ୍ଚଶିକ୍ଷା ଯେଉଁମାନେ ପାଠ ପଢ଼ିବା ପାଇଁ ଯିବେ ସେମାନେ କେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ସବୁ ଯଦି ଦୃଷ୍ଟିକୋଣକୁ ଆମେ ଦେଖିବା, ଶିକ୍ଷାମନ୍ତ୍ରୀ ଯେଉଁଭଳି ଭାବରେ ମଧ୍ୟ କହିସାରିଛନ୍ତି, ସବୁକୁ ଯଦି ଦେଖିବା କି ଗୁରୁତ୍ୱ ଆରୋପ କରାଯାଇଛି, ତା ଉପରେ ମଧ୍ୟ ସରକାର ଫୋକସ୍ ରଖିଛନ୍ତି ବୋଲି ଆମେ କହିପାରିବା। ତ ନିହାତି ରୂପରେ ବଡ଼ କଥା ହେଉଛି ଆଗକୁ ଏଇ ଯେଉଁ ବିଶେଷଜ୍ଞ ଦଳ ଗଠନ କରାଯିବ, ସେଇ ଦଳମାନେ କିଭଳି ଭାବରେ କାର୍ଯ୍ୟକ୍ଷମ ଆଗକୁ ନେବେ, ଶିକ୍ଷାର ଗୁରୁତ୍ୱକୁ ଦେଖି କେଉଁ ନିଷ୍ପତ୍ତି ନିଆଯିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ। ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ବର୍ତ୍ତମାନ ଯୁକ୍ତ ଦୁଇ ପରୀକ୍ଷା କ୍ୟାନସଲ ହେଲା ପରେ ଯାହା ପ୍ରତିକ୍ରିୟା ଦେଇଛନ୍ତି, ତାହା କୁହାଯାଉଥିଲା ଯେ 15 ଦିନ ଭିତରେ କମିଟି ଗଠନ କରାଯିବ, ବିଶେଷଜ୍ଞ କମିଟି, ଏବଂ ସିବିଏସ୍ଇ ଢାଞ୍ଚାକୁ ଫଲୋ କରାଯିବ କିଭଳି ଭାବରେ ରିଜଲ୍ଟ ବାହାରିବ ଏବଂ ଆଶା କରାଯାଉଛି ଯେଉଁ ସମୟରେ ସିବିଏସ୍ଇ ଏବଂ ଆଇସିଏସ୍ଇର ରିଜଲ୍ଟ ବାହାରିବ, ସେହି ସମୟରେ ହିଁ ସିଏଚ୍ଏସ୍ଇର ଯୁକ୍ତ ଦୁଇ ରିଜଲ୍ଟ ବାହାରିବ।